ହଁ ବା, ଯାହା ହଉ ତାର ଭାଗ୍ୟ।
ପାର୍ବତୀ, ଗଣେଶ, ଏଠି ଷଣ୍ଢ।
ହୁଁ, ବହୁତ ପୁରୁଣା ମୂର୍ତ୍ତି।
ପିତ୍ତଳ ନା?
ବାଃ, ହଁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ପ ଲାଇଫ୍ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆମର ସାନ ଭାଇ ଜଣେ, ସେ ଆମର ସେ ନାନୀଙ୍କ ବିଲରୁ ମାଟି ଆଣିଥିଲା ନା କିଛି ଦିନ ଆଗରୁ। ତ ଆଜି ସେ ମାଟି ଖେଳଉ ଖେଳଉ ସେଥିରୁ ମାନେ ପ୍ରଭୁ ଶିବ ପାର୍ବତୀ ଆଉ ଗଣେଶ ଭଗବାନ ଅଛନ୍ତି, ମୂର୍ତ୍ତି ଗୋଟେ ପାଇଛନ୍ତି, ତା ସାଙ୍ଗରେ ଗୋଟେ କୁରାଟେ ପାଇଛନ୍ତି। ତ ଚାଲନ୍ତୁ ଦେଖିବା। ଲୋକ ସେଇଠି ମାନେ ଅଛନ୍ତି ଢେର ସାରା ଲୋକ। ଏବେ ଦେଖିଲେ ଆମେ କିଣି ଆଉ ଲୋକ ବହୁତ ସାରା ଆସିବେ, କାହିଁକିନା ଶିବ ପାର୍ବତୀ। ଚାଲୁନ, ଚାଲ ଦେଖିବା, ଠାକୁର ଦର୍ଶନ କରିତେ ଯିବ। ଚାଲ, ଆସ ଆସ ଆସ। ଶିବ ଠାକୁର ବାହାରିଛନ୍ତି। ଡମ୍ବୁରୁ ପିଠି, ଡମ୍ବୁରୁ ପିଠି, ଡମ୍ବୁରୁ ପିଠି। ନା, ଆମ ଗାଁର ତୁ ପଳଉନୁ, ପଳେଇ ଯାଉନୁ। ଦେଖିବା, ଗୋଟେ ଗୋବର ପାଣି କରି ରଖିଥାନ୍ତି। ଆଚ୍ଛା, ହଁ, ବହୁତ ପୁରୁଣା ମୂର୍ତ୍ତି। ତା କିଛି ସମୟ ରଖିଦେ ବାପି। କୁଆଡ଼େ ଗଲ ପମି କାକି? ଆସୁନ, ଦେଖି ଆସୁନ, ଦେଖି ଆସ, ଦେଖି ଆସ। ୟା ପାଇଁ ଏଇଟା ଖଟା ପାଣି ନା କୋଉଥିରେ ପକେଇଦେନେ ଚକଚକ ହେଇଯିବ। ଏଇଗୁଡ଼ା ନମ କରିଦେ। ହଁ, ମା କତିରେ ଅଛି, ବାପା କତିରେ ଅଛି। ଦେଖ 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 ଦେଖ, ଦେଖୁନୁ ମତେ।
ତା ଡମ୍ବୁରୁ ଦଉନୁ।
ହଁ ବା, ଯାହା ହଉ ତାର ଭାଗ୍ୟ।
ଗଣେଶ,
ପାର୍ବତୀ, ଗଣେଶ, ଏଠି ଷଣ୍ଢ।
ହୁଁ, ବହୁତ ପୁରୁଣା ମୂର୍ତ୍ତି।
ପିତ୍ତଳ ନା?
ବାଃ, ହଁ, ପିତ୍ତଳ, ହଁ।
ବଢିଆ ହେଇଛି ପଛପଟିକି ଗୋଟେ ନା?
ପଛପଟେ ଦେଖିବା। ଓହୋ, ଇଏ। ହୁଁ, ତା କିଛି ସମୟ ପରେ ବହୁତ ସାରା ଲୋକ ପଳେଇ ଆସିବେ। କିନ୍ତୁ ଜଗା ଜଗା ପାଇଛି ଆମର ଶିବ ପାର୍ବତୀଙ୍କ ମୂର୍ତ୍ତି। ଏ ତଳୁ ଟିକେ ଫାଟି ଯାଇଛି ନା?
ସେଟା କୋଦାଳ ଚଟା ବାଜିକି ଫାଟିଗଲା।
ହଁ, ବାহ। ନେ, ତା ପାଣି ରଖିଦେ ଆଉ ତାପରେ ଖଟା ପାଣି ଦେଇଦେଲେ ଚକଚକ ହେଇଯିବ। ଦେଖିବା ଦିଦି, ଆସୁନ। କ'ଣ କଳସ ମାଟିରୁ ସେ ମାନେ ଇଏ ହେଇ ପିତୁଳା ବା, ହଁ। ପୁରାଟା ସେ ମଦନା
ଛୋଟଟେ ନା ବଡ଼?
ନାଇଁ, ପୁରା ସୁନାର ମିଳିଥାନ୍ତା, ଯୋଉ ଗପ ଶୁଣିଲା ବେଳେ ସୁନାର କୁରାଢ଼ି ଯୋଉ। ହୁଁ।
ମିଶାଯାଏ ସୁନାର।
ବାহ।
ଶିବ ପାର୍ବତୀ, ଶିବ ପାର୍ବତୀ, ଏଥିପାଇଁ ଗଣେଶ ଅଛି।
ହଁ ପରା, ସବୁ ପଞ୍ଚାୟତ ସାରା ଲୋକ ଆସିବେ, ଗାଁ କଥା କଣ, ବ୍ଲକ ସାରା ଲୋକ ଦେଖ ଆସି ପହଞ୍ଚିବେ।
ନ୍ୟୁଜ ବାଲା ଆସିବେ।
ଫୋନ।
ଏଇଟା
ଆସ। ଗଣେଶ, ଗଣେଶ ଭଗବାନ, ଏ ଗଣେଶ ଭଗବାନ। ସେଇ ବିଲରେ ଚାଷ କରୁଥିଲୁ, ତତେ ମିଳିଲାନି, ତାକୁ ମିଳିଗଲା। ତୋ ଭାଗ୍ୟଟା ଖରାପ।
ତାକୁ ମିଳିଲା।
ଠିକ କଥା, ଆମେ ତୋ ବିଲ ଚାଷ କରୁଛୁ, ତୋ ବିଲ ତତେ ମିଳିଲାନି।
ଆସ, ପଳେଇ ଆସ। 2023 ତ ପଳେଇଗଲା, ଭଲରେ ହଉ, ଦୁଃଖରେ ହଉ, ସୁଖରେ ହଉ, ଭଲ ମାନେ ଯେମିତି ହେଲେ କଟିଗଲା। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛୁ 2024ଟି ଯେଉଁ ଆସିଛି ତ ସମସ୍ତଙ୍କ ଘରେ ସମସ୍ତଙ୍କୁ ମାନେ ହସ ଉଲ୍ଲାସ ଖୁସି ମାନେ ଭଗବାନ ଦିଅନ୍ତୁ ସବୁବେଳେ। ଆଉ ଭଗବାନଙ୍କ ଏତିକି ପ୍ରାର୍ଥନା। ଆଉ ସେଇ କାମନା ପାଇଁ ଆମେ ପମିଙ୍କର ମୋର ଟିକେ ବାହାରିଛୁ। ଆମ ଏଇଠି ପାଖରେ ମାନେ ବାବାଙ୍କର ମନ୍ଦିର ଅଛି। ମୁଁ ଆକ୍ଚୁଆଲି ଜାଣିନଥିଲି, ମୋ ସାଙ୍ଗ ପିଲା ଜଣେ ଫୋନ୍ କରି କହିଲା ଆମେ ଯାଉ ଖଇରା ମାନେ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଏଇଠି ପାଖରେ, ଅତି ପାଖରେ, ଆଉ ଗଲେ ଆପଣମାନେ ଜାଣିପାରିବେ। ଆଉ ବହୁତ ଭଲ ସୁନ୍ଦର ମନ୍ଦିର ଅଛି, ମୁଁ ଜାଣିନଥିଲି। ଆଉ ପ୍ରାୟ 3-4 ବର୍ଷ ହେଲା ହେଇଛି। ତ ସାଙ୍ଗ ପିଲା ଫୋନ୍ କରି ମୋତେ କହିଲେ, ତ ମୁଁ ଫୋନ୍ କରି ମୋର ବାହାରିଛୁ। ପମିଙ୍କର ଜାଣିଛନ୍ତି ତ ନୂଆ ବର୍ଷରେ ବାବାଙ୍କ ଦର୍ଶନ ନିହାତି କରିବେ। ମୋର ବି ଇଚ୍ଛା, ସମସ୍ତଙ୍କର ଇଚ୍ଛା ଭଗବାନ ଦର୍ଶନ କରିବେ। ତ ଆମେ ଯାଉଛୁ, ଭଗବାନ ଦର୍ଶନ କରିବୁ, ଆଉ ଭଗବାନ ପାଖରେ ପ୍ରାର୍ଥନା ବି କରିବୁ। ଆପଣଙ୍କୁ ଆପଣଙ୍କ ପରିବାର ସବୁବେଳେ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ 2024 ସମସ୍ତଙ୍କ ମାନେ ଜୀବନରେ ଖୁସି ଆଣିଦେବ, ବାସ୍ ଏତିକି ଭଗବାନ ପାଖରେ ପ୍ରାର୍ଥନା କରିବୁ। ଆଉ ଗୋଟେ କଥା, ଆପଣମାନେ ଆମକୁ ବହୁତ କମ୍ ଦିନ ଭିତରେ ମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବୁ। ଆଉ ଯେମିତି ମାନେ ଭଲ ପାଇବାର ହାତ ଆମ ଉପରେ ରଖିଛନ୍ତି, ତ ସେମିତି ହାତ ସବୁବେଳେ ରଖିଥାନ୍ତୁ। ଆଉ ଆପଣଙ୍କ ଭଲ ପାଇବା ପାଇକିନା ଆମେ ସବୁବେଳେ ଖୁସି, ଆଉ ଆପଣଙ୍କ ଭଲ ପାଇବାରେ ଆମେ ଟିକେ ମାନେ ପ୍ରେରିତ ହେଇକିନା ଆମେ ଆଗକୁ ଯିବୁ। ଆଉ ବାସ୍ ଭଗବାନ ପାଖରେ ପ୍ରାର୍ଥନା, ଏମିତି ଭଲ ପାଇବା ଆମ ମାନେ ଆମ ମନ ମଧ୍ୟରେ ସବୁବେଳେ ଥାଉ। ଆଉ ବାସ୍ ଏତିକି। ତ ଆସିକି ପହଞ୍ଚିଗଲୁ ଆମେ ବାବାଙ୍କ ମନ୍ଦିରରେ। ଆଉ ଭିତରକୁ ଗଲେ ଆପଣ ଦେଖିବେ, ପାଖରେ ଯାଇ ଦେଖେଇବୁ। ଆଉ ଏଇଟା ଆମ ପାଖରେ ବାବାଙ୍କୁ ତ ଦେଖିପାରୁଥିବେ। ଭିତରେ ବାବା ଦେଖାଉନାହାନ୍ତି, ଗଲେ ଭିତରକୁ ଜାଣିପାରିବେ। ଆଉ ଗୋଟେ ଯାଇଛନ୍ତି ପମି ଦୀପ ଆଣିବା ପାଇଁ, ଦୀପ ଆଣିଲେ ନେଇକି ଯିବେ ଭିତରକୁ। ପମି ମୁହଁରେ ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ ପମି କେତେ ଖୁସି ଅଛନ୍ତି ସିରିୟସଲି। ଆଉ ଏଠି ଦେଖନ୍ତୁ ବାବାଙ୍କୁ ସେ।
ନା, ମୁଁ ଆପଣ ମନରେ ଟିକେ ଖୋଲା ଜିନିଷ ଏକାଥରେ ଭଲ ହେଇଛି। ଆଜି ମତେ 4 ବର୍ଷ ହେଲା ଯିଏ ଲୁଗା ମିଳିଲା, ଯିଏ କହିଲା ମୁଁ ଆପଣ ମନରେ ଆସିଲା ନା?
ନା। ସେ କହିଲେ ବା ସେଇ ଦୋକାନକୁ ଯିବା ପାଇଁ।
ସେଇଠୁ ମୁଁ ବୁଝିଲି।
ଗୁରୁବାର ବିକ୍ରି ହେଉଛି।
ଏଠି ମିଳିଗଲା କପଡ଼ା ବଡ଼ ମିଳିଗଲା ସବୁ।
ବାଃ। ବାବାଙ୍କୁ ଦେଖିବେ ଚାଲନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। କେତେ ସୁନ୍ଦର ବନା ହେଇଛି। ମୁଁ ଫାର୍ଷ୍ଟ ଟାଇମ୍ ବି ଆସିଲି ଆମ ପାଖରେ।
ହ୍ୱାଟ୍ସଆପ୍ ଅଛି ତ 500 ଟଙ୍କା ଦିଆହେଇଛି।
ନା, ବାହାରେ ଦୀପ ଲଗେଇନି।
ହଁ, ଏଇଠି ରହିବ ନା ଏକା ଏଇଟା।
ନା ଖାଇନି।
ତାଙ୍କୁ ଦିଅ, ତାଙ୍କେ ମିଠା ପିଠା ଦିଅ, ଖାଇ ପିଇ ଟିକେ ସବୁ।
ଛୁଆ, ତମେ ଖାଇଛ ନା ଭୋଗ ଦେଇଛନ୍ତି ନା?
ହେଲା, ହେଇଗଲା ବାବାଙ୍କ ଦର୍ଶନ, ମନ ଖୁସି। ଗୁରୁବାର ଗୋଟେ ନା ଆସେ, ଆମେ ଜାଣିନଥିଲୁ ଏଠି ପାଖରେ ଅଛି ବୋଲି। ଆମେ ସେ ଖଇରା ଯାଉ। ହଁ।
ବରଖରେ କାହା ଘରେ ବାବୁ?
ଅଘାସୁଳ, ଏ କରୁଣାକର ବାରି।
ଏଇଠି?
ହଁ।
ଏଇଠି ପାଖରେ।
ତ ଆମର ତ ବାବାଙ୍କର ଦର୍ଶନ ବି ହେଇଗଲା। ଆପଣ ମଧ୍ୟ ଦର୍ଶନ କରିନେଲେ ବାବାଙ୍କୁ। ମାନେ ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆମେ ଫାର୍ଷ୍ଟ ଟାଇମ୍ ଆସିଲୁ, କିନ୍ତୁ ମନ ଭରି ଯାଉଛି। ପ୍ରାୟ ବହୁତ ସାରା ଲୋକ ଆସୁଛନ୍ତି ପାଖରୁ। ଆଉ ଏବେ ତ ଲୋକମାନେ ଦର୍ଶନ କରି ବାବାଙ୍କୁ ଗଲେଣି, ଆମର ଟିକେ ଆସିବା ଲେଟ୍ ହେଇଗଲା, କାହିଁକି ପଛରେ ଜାଣୁ ନା। ଆଉ ପୂଜା ହେଇଗଲା ବାବାଙ୍କ ପାଖରେ, ପ୍ରସାଦ ବି ପାଇଗଲୁ, ବିଭୂତି ଟିକେ ଲଗେଇବା। ଆଉ ଏ ଆମ ସାଙ୍ଗମାନେ ଆସି ଛିଡ଼ା ହେଇଛନ୍ତି, ସାଙ୍ଗମାନେ ଛିଡ଼ା ହେଇଛନ୍ତି ନା, ପାଖ ନା ଲୋକ। ହଁ, ଆଉ ଜଣେ ଦିଦି ବି ଆସିଲେ, ସିଏ ଏବେ ଗଲେ। ଏମାନେ ଅଛନ୍ତି, ଭୋଗ ଖାଇକି ସାଙ୍ଗରେ ପଳେଇଯିବୁ, ତାଙ୍କ ଘରେ ଛାଡ଼ିଦେଇ ପଳେଇଯିବୁ। ହେଁ, ଲାଜ କରୁଛି ଝିଅ। ହଉ ଯିବା ନନା, ଆସୁ।
ଆଜ୍ଞା।
ହଁ, ନୂଆ ବର୍ଷ ଭଲରେ ଗଲା ମାନେ ପୁରା ବର୍ଷ ଯାକ ଭଲରେ ଭଲରେ ଯିବ। ଏମିତି ଭଲ ଭଲରେ ଯାଅ, ଭଗବାନ ପାଖରେ ପ୍ରାର୍ଥନା। ତମେ ବି ଭଲ ରୁହ, ଖୁସିରେ ରୁହ।
ଆପଣ ବି ସବୁବେଳେ ଏମିତି ହିଁ ଖୁସିରେ ରୁହନ୍ତୁ।
ହଁ, ଖୁସିରେ ରହିବୁ। ଆପଣମାନେ ତୁମମାନଙ୍କର ଆଶୀର୍ବାଦ ଛୋଟ ହବ ନା ଆପଣଙ୍କର।
କରନ୍ତୁ।
ହଁ, ହଉ ଯିବା। ତୁମେ ତୁମ ଘରକୁ ଯାଅ, ଆମେ ଆମ ଘରକୁ ଯାଉଛୁ। ଆଉ କେତେବେଳେ ଦେଖା ହେଲେ ପୁଣି କଥା ହେବା। ବାଏ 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 କର ତୁମ ସାଙ୍ଗକୁ।
ବାଏ ନୁହଁ, ଟା।
ଟାଟା। ଯିବା। ଖୁସି ନା ଏବେ? କେତେ ଖୁସି?
ବହୁତ।
କହିପାରୁନ ନା? ଏ ତରତର ହେଇକି ବୁଲି ପଡ଼ିବ ବହୁତ।
ଆମେ ତ ଜେଜେ ହେଇଯିବି ହେଲା।
कुमा किधर रहेगा ए कुमा?
ଏମି କେତେ ରହିମି? ଏମି ଝିଅ ହେଇଯିବୁ ନା? ଆଉ ବାସ୍, ଏମି ଝିଅ ମୋ ନାତୁଣୀ, ମୁଁ ଏମି ତ ଜେଜେ, ମୁଁ ତ ଅଜା ହେମି।
ଏ ନା, ହଁ।
ନାତୁଣୀ।
କଣ ହ୍ୟାଲୋ।
ବାଘ କଣ ଫଟୋ ଦେଲା?
ଆମର ଯାତ୍ରା ହବ, ମଉସା ଯାତ୍ରା ଅଛି ତ କାଖେଇ ନିଜେ ଦେଖେଇବ। ମଉସା ରହିଛି ଏଜେଣ୍ଟ ସେଠି, ଆମର ଯିବା ଯାତ୍ରା ଦେଖିବା ଯାଇକି କାହିଁକି?
ଦେଖିବ ନା, ଯିବ ନା ଯାତ୍ରା ଦେଖିତେ? କୋମା ଯାତ୍ରା ଦେଖି ଯିବ, ଯାତ୍ରା ଦେଖିତେ? ଆଉ ହେଠି କିଏ ଖାଇବ କିଏ? ବମ୍ବେ ଲଡୁ ଖାଇବ କିଏ?
ବାରଭଜା ଖାଇବା, ଚାଟ ଖାଇବା, ଭିଆଇପି ସେଇଠି ବସିବା। ହଁ।
ତାପରେ ପିଠା କଲେ, ଚକୁଳି କଲେ। ହୁଁ, ଆରେ। ହୁଁ, ମାଇଲେ।
ଏ।
ସେ ଜନ୍ମଦିନ ପାଇଁ ଆଣିଥିଲି ବା କୋମା।
ଏଇ ଆଉଛି, ମାଉସୀ ଦବ।
ହଁ।
ଗେଲ ଦେଇ ଆସୁଛି, ଦବ।
ବନ୍ଦ କର, ବନ୍ଦ କର, ମତେ ଟିକେ ଦିଅ ଇଏଟା।
ବଡ ଦିଆଯିବ। ହଁ, କାଇଁ ଶୁଣିବା ସେ?
ତାକୁ ଦେ, ଧରିବ, ସେ କିଛି କରିବନି।
ନା, ସେ ଇଏଟା ଚକୋଲେଟ।
ଏଲେ ଚକଲ ଅଛି।
ନା, ନନାର ନୁହେଁ, ଏଟା ଆଉ ଜଣକୁ ଦିଆଯିବ। ନା ନା, ତ ଇଚ୍ଛା ଲୋ, ତ ଇଚ୍ଛା।
ଏଟା ଗଗିଟେ। ହଁ ଆଜ୍ଞା।
ଏ ଆଣିଛି ଲୋ ଦିଦି। କଣ?
ନାଇଁ ନାଇଁ।
କଣ ଲୋ କୁମା, ଦେଖିଆ। ହି ସୁନୁ ଭାଇ।
ଗୋଟେ ଖାଇବା ପାଇଁ ସବୁ।
ସେ ତା ମାକୁ ଦବ ଗୋଟେ।
ବଡ ମଉସା ଡାକୁଥିଲା ଠିଆ ହେଇକି।
ଏ ମଉସା, ବଡ ମଉସା ଡାକୁଛନ୍ତି, ବଡ ମଉସା ଡାକୁଛନ୍ତି। କୁମା, ବଡ ମଉସା ଡାକୁଛନ୍ତି, ଆସ। କାହିଁ ଡାକୁଛନ୍ତି ଦେଖିଆ।
କେମିତି ଲାଗୁଛି?
क्या हुआ? ମତ ଦଉନୁ ମୋ ଭାଗଟା।
ତାକୁ ଦେମି ନା ଦେମି, ସେଟା ନୁଙ୍ଗୁରା କରିଦବ ରେ।
ଡାକୁଛି, ଏ ମଉସା ଡାକୁଛି, ବଡ ମଉସା।
ଏ ବଡ ମଉସା ଆଣିଛି, ବଡ ମଉସା ଆଣିଛି ଭାଇ। ହଁ ପା, ହଁ ପା, ହଁ।
ବଡ ମଉସା ଡାକୁଛି, ଯା ବଡ ମଉସା।
କଣ କହୁଛି ସେ? କହୁଛି ଆଉ ଗୋଟେ ଦିଅ ଖାଇ ତାକୁ। କଣ ଲୋ, ମୁଁ ଦେଖୁଛୁ ନା।
ବଡ ବଡ ପୁକୁରି, ବଡ ପୁକୁରି, ବଡ ବାବୁ।
ହୁଁ, ବାବ।
ଆଉ ଯୋ ଦି ଜଣ ଯୋ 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 ପୁଚକା ଖାଇଦେଇ ଆସିଛୁ ପୁଚକା।
କଣ ଖାଉଥିଲ?
କଣ ଖାଉଛୁ କହୁନୁ ମୁଁ ସବୁ।
ଖାଇଲେ ଆରେ।
ଏଟା ପାଗଳଟା, ଯୁଆଡେ ବୁଝେ ତାର ଫାଳେ।
ହେଇ। ଆରେ ଆରେ, ପଡ଼ିବୁ।
ପୁଣି ମାଗୁଛି।
ଦିଦି, ନା ତମେ ନିଅ ନିଅ ନିଅ, ମୁଁ ଖାଇଦେବି ପଛରେ।
ନା ନା, ତମେ
ସେଇ ଦବ ଫେରେ।
କୁ ବଡ ମଉସା ପୁରା ଠିଆ ହେଇକି ଡାକୁଛି। ଏଇ ବଡ ପୋଖରୀ ଯିବେ।
ଯିବୁ ନା ବଡ ପୁରୀ? ପାଠ ନ ପଢି ଯିବି।
ନା ନା, ରାତି ହେଲାଣି, ନ ଯା।
ମୁଁ ଖାଇବିନି ଏ ମିଠା, ମୁଁ ଖାଇବିନି।
କଣ ଖାଉଥିଲ ଏଟା?
ଖାଇବିନି, ଦେଇଦେବ ମତେ।
ଦଉନାହାନ୍ତି।
ଏଟା?
କଣ ଦଉନି? ଆଉ ନବୁ ନା? ଏଇଟା ନେ ଆଉ ଗୋଟେ ନେ, ନେ ଆଉ ଗୋଟେ ନେ। ହଁ, ଲୋଭ ତ
No, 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 no. Hanuman ଦେଖିବ, ହନୁମାନ।
ରେ ଇଏ ମୁଁ ଦେଇ ଦେଇ ଭୁଲ କରିଦେଲି ନା କଣ? ଇଏ ଏଡେ ଲୋଭ ଧରିକି ଖାଉନେ, ଫେର ଆସି ଭାବୁଛି।
ଖାଇଦନ, ନହେଲେ ବାଘ ନେଇ ଜଲ୍ଦି ଖାଇ, ଜଲ୍ଦି।
ମଉସା ତ ନାହିଁ ଦିଦି କହିଲେ ମଉସା, ବଡ ମଉସା କାଇଁ? ବଡ ମଉସାର
ନାଇଁ।
କିଏ ଦଉନି କିଏ?
ସେଇଥିରେ ଗୋଟେ ଦେଇଦେ ବଡ ମଉସାକୁ।
ଦିଦି କାଇଁ ଲୋ? ମାଉସୀ କାଇଁ? ବଡ ମାଉସୀ କାଇଁ ଲୋ?
ବଡ ମାଉସୀ କାଇଁ? ଆଇରେ, ଛୁଆଟା ଖାଇଦେଲେ ରେ। ତା ମୁହଁଟା ଦେଖ, ଖାଇପାରୁନି ଦିଦି। ହେଇ ଖାଇସାରୁ।
ଯା ପାଠ ପଢିବୁ।
ଖାଇଦେ ହେଲା। ତା ଡର ଦେ, ଡର ଦେ ଟିକେ। ମାଡ଼।
ଖାଇଦେ, ତୁ ଖାଇଦେ, ତ ଦିଟା ବା। ନା ନା, ମତେ ଦେ, ମା ଖାଇ ନା।
ନା, ଖାଉନୁ ତ ଫିଙ୍ଗି ଦବ।
ଖାଇଦେ।
ପାଠ ପଢି।